ନମସ୍କାର, ମୁଁ ଏମ୍ ସୁଜାତା ପାତ୍ର, ବିଜୁ ଜନତା ଦଳ ଗଞ୍ଜାମ ମହିଳା ପ୍ରେସିଡେଣ୍ଟ। ଓଡ଼ିଶାବାସୀମାନଙ୍କର ପ୍ରସିଦ୍ଧ ଠାକୁର ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆଉ ରଥଯାତ୍ରା ତ ପ୍ରସିଦ୍ଧ, ଏଇଟା ପୁରା ପୃଥିବୀରେ ସାରା, ଖାଲି ଓଡ଼ିଶାରେ ନୁହଁ, ସାରା ପୃଥିବୀରେ ଏଇଟା ପ୍ରସିଦ୍ଧ। ଆମେ ସବୁ ଜାଣିଛେ ରଥଯାତ୍ରା। ଆମେ ଯେତେବେଳେ ବାହାରକୁ ଯାଉଛେ, ଆମେ କେଉଁଠୁ ଆସିଛେ ମାନେ ଓଡ଼ିଶା କହିଲେ ଜାଣିବେନି, ଆମେ ପୁରୀ ଜଗନ୍ନାଥ ଧାମରୁ ଆସିଛୁ, ଲୋକ ବହୁତ ସହଜରେ ଆମକୁ ଜାଣିପାରୁଛନ୍ତି। ସେଇ ପ୍ରସିଦ୍ଧ ଆଉ ପ୍ରଖ୍ୟାତ ରଥଯାତ୍ରାରେ ଆମେ ସବୁ ଦୂରରୁ ଟେଲିଭିଜନ ମାଧ୍ୟମରେ ଦେଖିବାକୁ ଆମକୁ ଠାକୁର ଏ 2 ବର୍ଷ ହେଲା କରୋନା ମହାମାରୀରୁ ଆମେ ଠାକୁରଙ୍କୁ ଟେଲିଭିଜନ ମାଧ୍ୟମରେ ଦେଖିପାରୁଛୁ, କାହିଁକିନା 144 ଧାରା ଲାଗୁ ହୋଇଥିବାରୁ ଆମେ ତ ପ୍ରତ୍ୟକ୍ଷରେ ଦର୍ଶନ ବି କରିପାରୁନୁ। ଆଉ ଭଗବାନ ଜଗନ୍ନାଥ, ଜଗତରନାଥ ଜଗନ୍ନାଥଙ୍କୁ ଆମେ ଇଏ କରି ପ୍ରାର୍ଥନା କରିବା, ଆଗାମୀ ବର୍ଷ ଆମେ ସମସ୍ତେ ପ୍ରତ୍ୟକ୍ଷରେ ଠାକୁରଙ୍କୁ ଦର୍ଶନ କରିବା। ଏଇ କରୋନା ମହାମାରୀରୁ, ଦୁଃଖ ପରିସ୍ଥିତିରୁ ଆମମାନଙ୍କୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ଆମ ପ୍ରତି ଜଗତରନାଥ ଜଗନ୍ନାଥଙ୍କର କୃପା ରହୁ ଆଉ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଯେଉଁ ଥାର୍ଡ଼ ୱେଭ୍ କହୁଛନ୍ତି, ସେଥିରେ ଆମେ ସବୁ ଆରୋଗ୍ୟମୟ ମୁକ୍ତି ଲାଭ କରି ସୁଖରେ ଶାନ୍ତିରେ ରହିବୁ, ଏହି କାମନା କରୁଛି। ଆଉ ଠାକୁରଙ୍କୁ ମୁଁ ଏଇଟା ପ୍ରାର୍ଥନା କରୁଛି। ଏହି ରଥଯାତ୍ରା ପରିପ୍ରେକ୍ଷୀରେ ନ୍ୟୁଜ୍ 10 ପରିବାରମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା ଶୁଭକାମନା ଜଣାଉଛି। ଧନ୍ୟବାଦ।